ଠିକାଦାରକୁ ଚେତାବନୀ ଦେଲେ ଗଡ଼କରୀ। କାମ ଠିକ୍ କରୁନଥିବା ଠିକାଦାରକୁ ବୁଲଡୋଜର ତଳେ ପକାଇ ଦିଆଯିବ। ଲୋକେ ଆଇନକୁ ସମ୍ମାନ କରୁନାହାନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ ହ୍ରାସ କରିବା ପାଇଁ ସରକାରଙ୍କ ନିରନ୍ତର ଉଦ୍ୟମ ସତ୍ତ୍ୱେ ଆହତଙ୍କ ସଂଖ୍ୟା ବଢ଼ୁଛି, କାରଣ ଲୋକମାନେ ଆଇନକୁ ସମ୍ମାନ କରୁନାହାନ୍ତି। ଲୋକସଭାର ପ୍ରଶ୍ନକାଳ ସମୟରେ ଏହାର ଉତ୍ତର ଦେଇ ଗଡ଼କରୀ କହିଛନ୍ତି ଯେ ସେ ନିଜେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଏହି ପ୍ରସଙ୍ଗରେ ସମ୍ବେଦନଶୀଳ। ମନ୍ତ୍ରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ହ୍ରାସ କରିବାରେ ଚାରିଟି କାରଣ ରହିଛି: ସଡ଼କ ଇଞ୍ଜିନିୟରିଂ, ଅଟୋମୋବାଇଲ ଇଞ୍ଜିନିୟରିଂ, ଆଇନ ପ୍ରଣୟନ ଏବଂ ଲୋକଙ୍କ ଶିକ୍ଷା। ଗଡ଼କରୀ ଆହୁରି କହିଛନ୍ତି, ମୁଁ ପୂର୍ବରୁ କହିସାରିଛି, ଠିକ୍ କାମ କରୁନଥିବା ଠିକାଦାରକୁ ବୁଲଡୋଜର ପକାଇ ଦିଆଯିବ। ସେ ଗୃହର ପ୍ରଶ୍ନକାଳ ବେଳେ ରାଜସ୍ଥାନର ନାଗୌର ସାଂସଦ ଥିବା ହନୁମାନ ବେନିୱାଲଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଯେ ଠିକାଦାରକୁ ଠିକ୍ ଭାବରେ କାମ କରିବା ପାଇଁ ଶକ୍ତ ହେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମ ବିଭାଗ 50 ଲକ୍ଷ କୋଟି ଟଙ୍କା କାମ କରିଛୁ। ଆମେ ପାରଦର୍ଶୀ ଓ ସମୟବଦ୍ଧ। ଏବେ ପରିଣାମ ଦେବାର ସମୟ ଆସିଛି। ତାଙ୍କର କହିବା ଅନୁସାରେ, ମୁଁ ଏହାର ଉଲ୍ଲେଖ କରିବାକୁ ଚାହୁଁନି। ମୁଁ କହିସାରିଛି ଯେ ଯଦି ଠିକାଦାର ଠିକ୍ ଭାବରେ କାମ କରିବେନି, ତାଙ୍କୁ ବୁଲଡୋଜର ତଳେ ପକାଇଦେବୁ। ଏ ବର୍ଷ ଦେଖନ୍ତୁ କେଉଁଭଳି କାମ କରିବି। ଆମେ ଟିକେ ବି କାମରେ ବୁଝାମଣା କରିବୁନି। ସେ ଗୃହରେ କହିଛନ୍ତି, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ନିର୍ମାଣରେ ଦେଖିବାକୁ ମିଳିଥିବା ନିମ୍ନମାନର କାମ ପାଇଁ ଚାରିଜଣ ଠିକାଦାରକୁ ଦାୟୀ କରାଯାଇଛି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକସଭାରେ ପ୍ରଶ୍ନକାଳ ବେଳେ କହିଛନ୍ତି, ଆଇଆଇଟି ଖଡ଼ଗପୁର, ଆଇଆଇଟି ଗାନ୍ଧୀନଗରର ବିଶେଷଜ୍ଞ ଏକ୍ସପ୍ରେସ୍ ୱେର ନିରୀକ୍ଷଣ କରିଛନ୍ତି ଓ ଏହାର ନିର୍ମାଣରେ ଅଭାବ ଦେଖିବାକୁ ମିଳିଛି। Report, rising Odisha.